ଦିନେ_ଥିଲେ_ଦିଦିଙ୍କ_ଯୋଦ୍ଧା, ଆଜି_କରାଉଛନ୍ତି_ମୁଣ୍ଡବିନ୍ଧା। ଦିନେ ଭୋଟ ଆଣୁଥିଲେ, ଏବେ ବିଦ୍ରୋହୀ ସାଜିଲେ। ମମତାଙ୍କ ପାଇଁ ଦିନେ ସାଜୁଥିଲେ ପୋଷ୍ଟର ଗାର୍ଲ, ଏବେ ସାଜିଛନ୍ତି ଟେନସନର କାରଣ। ରଚନା, ଶତାବ୍ଦୀ ଏବଂ ସାୟନୀ ମମତା ଦିଦିଙ୍କ ପାଇଁ ଦିନେ ଭୋଟ ଆଣୁଥିବା ଏ ତିନି ଅଭିନେତ୍ରୀ ଏବେ ଦେଉଛନ୍ତି ଟେନସନ। ଯେଉଁ ବଙ୍ଗାଳୀ ସୁନ୍ଦରୀମାନଙ୍କୁ ନିଜ ଦଳରେ ସାମିଲ କରାଇ ଭୋଟ ବ୍ୟାଙ୍କକୁ ଦିଦି ମଜବୁତ କରିଥିଲେ, ଏବେ ସେମାନେ ପାଲଟି ଯାଇଛନ୍ତି କଟ୍ଟର ବିରୋଧୀ। କହିବାକୁ ଗଲେ ମମତା ବାନାର୍ଜୀଙ୍କ ମହିଳା ବ୍ରିଗେଡ୍ ଏବେ ବିଦ୍ରୋହୀ ହୋଇଯାଇଛି। ଏହି ଅଭିନେତ୍ରୀମାନେ ମମତାଙ୍କ ଟିଏମସିକୁ ବର୍ଷ ବର୍ଷ ଧରି ବିଜୟ ହାସଲ କରିବାରେ ସାହାଯ୍ୟ କରିଥିଲେ, କିନ୍ତୁ ଯେତେବେଳେ କଠିନ ସମୟ ଆସିଲା, ଏହି ମହିଳା ବ୍ରିଗେଡ୍ ତାଙ୍କ ହାତ ଛାଡ଼ିଦେଲେ। ରଚନା ବାନାର୍ଜୀ ପଶ୍ଚିମବଙ୍ଗରେ ଦିଦି ନମ୍ବର ୱାନ୍ ଭାବରେ ବେଶ୍ ଜଣାଶୁଣା। ରିଅଲିଟି ଶୋ ଦିଦି ନମ୍ବର ୱାନ୍ ମାଧ୍ୟମରେ ପ୍ରସିଦ୍ଧି ହାସଲ କରିଥିବାରୁ ତାଙ୍କୁ 2024 ନିର୍ବାଚନରେ ଟିଏମସି ରାଜନୈତିକ ଡେବ୍ୟୁ ପାଇଁ ପ୍ରାର୍ଥୀ କରିଥିଲା। ମମତା ମହିଳା ଭୋଟରଙ୍କ ମଧ୍ୟରେ ରଚନାଙ୍କର ବିପୁଳ ଲୋକପ୍ରିୟତାକୁ ପୁଞ୍ଜି କରିଥିଲେ। ତାଙ୍କୁ ହୁଗଲି ନିର୍ବାଚନ ମଣ୍ଡଳୀରୁ ବିଜେପି ନେତା ଏବଂ ଅଭିନେତ୍ରୀ ଲକେଟ୍ ଚାଟାର୍ଜୀଙ୍କ ବିପକ୍ଷରେ ଠିଆ କରିଥିଲେ। ରଚନା ଏବେ ବିଦ୍ରୋହୀଙ୍କ ଦଳରେ ମଧ୍ୟ ଯୋଗ ଦେଇଛନ୍ତି। 2021 ମସିହାରେ ଟିଏମସିରେ ଯୋଗ ଦେଇଥିବା ଅଭିନେତ୍ରୀ ସାୟନୀ ଘୋଷ ଯଦିଓ ଆସନସୋଲରୁ ତାଙ୍କର ପ୍ରଥମ ବିଧାନସଭା ନିର୍ବାଚନରେ ପରାଜିତ ହୋଇଥିଲେ, ମମତା ତାଙ୍କ ଉପରେ ଭରସା ରଖିଥିଲେ ଏବଂ ତାଙ୍କୁ ଯୁବ ଟିଏମସିର ସଭାପତି ଭାବରେ ନିଯୁକ୍ତ କରିଥିଲେ। ପରେ ତାଙ୍କୁ ଯାଦବପୁରରୁ ପ୍ରାର୍ଥୀ କରାଯାଇଥିଲା, ଯେଉଁଥିରେ ସେ ବହୁ ଭୋଟରେ ବିଜୟ ହାସଲ କରିଥିଲେ। ପରବର୍ତ୍ତୀ ସମୟରେ ସେ ଟିଏମସିର ମହିଳା ଶାଖାର ସଭାପତି ବି ହୋଇଥିଲେ। 2026 ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି ବିରୋଧରେ ଦେଇଥିବା ବୟାନ ପାଇଁ ସେ ଯଥେଷ୍ଟ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ଦଳ ପାଇଁ ଜୋରଦାର ପ୍ରଚାର ବି କରିଥିଲେ। ଶତାବ୍ଦୀ ରାୟ ହେଉଛନ୍ତି ସେହି କଳାକାରମାନଙ୍କ ମଧ୍ୟରୁ ଜଣେ, ଯିଏ 2009 ମସିହାରେ ବୀରଭୂମରୁ ସଂସଦକୁ ନିର୍ବାଚିତ ହୋଇଥିଲେ ଏବଂ ସେବେଠାରୁ ଏହି ଆସନରେ ଅଛନ୍ତି। ଲଗାତାର ଚାରିଥର ନିର୍ବାଚନ ଜିତିବା ପରେ ଶତାବ୍ଦୀ ରାୟ ଟିଏମସିର ଜଣେ ପ୍ରସିଦ୍ଧ ନେତ୍ରୀ ହୋଇଥିଲେ, କିନ୍ତୁ ଏବେ ସେ ମଧ୍ୟ ବିଦ୍ରୋହୀ ହୋଇଯାଇଛନ୍ତି। ସେ ଖୋଲାଖୋଲି ଭାବରେ ମମତାଙ୍କ ନୀତି ଉପରେ ପ୍ରଶ୍ନ ଉଠାଉଛନ୍ତି ଆଉ ଅସନ୍ତୁଷ୍ଟ ଗୋଷ୍ଠୀକୁ ସମର୍ଥନ କରୁଛନ୍ତି। ଜୁନ୍ ମାଲିଆସ ପଶ୍ଚିମବଙ୍ଗ ଟେଲିଭିଜନ ଏବଂ ସିନେମାର ଜଣେ ଜଣାଶୁଣା ମୁହଁ। ସେ 2021 ମସିହାରେ ରାଜନୀତିରେ ପ୍ରବେଶ କରିଥିଲେ। ମେଦିନୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ ଏବଂ ଜିତିଥିଲେ ମଧ୍ୟ। ମମତା ତାଙ୍କୁ ମେଦିନୀପୁରର ଟିକେଟ୍ ଦେଇଥିଲେ, ଯେଉଁଠାରେ ସେ ବିଜେପିର ଅଗ୍ନିମିତ୍ର ପଲଙ୍କୁ ପରାଜିତ କରିଥିଲେ। ହେଲେ ଏବେ ଜୁନ୍ ମାଲିଆ ବିଦ୍ରୋହୀଙ୍କ ତାଲିକାରେ ସାମିଲ ହୋଇଛନ୍ତି। ମମତା ଯେଉଁ ବ୍ୟକ୍ତିମାନଙ୍କୁ ନିର୍ବାଚନ ଜିତିବାର ଦାୟିତ୍ୱ ଦେଇଥିଲେ, ସେମାନେ କ୍ଷମତା ଖସିଯିବା କ୍ଷଣି ବିଦ୍ରୋହରେ ତାଙ୍କ ବିରୁଦ୍ଧରେ ଚାଲିଯାଇଛନ୍ତି। ଟିଏମସିର ଷ୍ଟାର ପାୱାର କିମ୍ବା ମହିଳା ବ୍ରିଗେଡ୍ ଯାହା ଦିନେ ମମତା ଦିଦିଙ୍କର ଶକ୍ତି ଥିଲା, ଏବେ ତାଙ୍କ ପାଇଁ ସମସ୍ୟାର କାରଣ ପାଲଟିଲାଣି। Bureau report, Sambad digital.